ଯାତ୍ରା ଦେଖିବା ହେଲା କାଳ। ଯାତ୍ରାରୁ ଫେରି ଛାତ ଉପରେ ବୁଲୁଥିବା ବେଳେ ଅଚାନକ ଖସିଗଲା ପାଦ, ଆଉ ଚାହୁଁ ଚାହୁଁ ସିଧା ତଳକୁ ଖସି ପଡ଼ିଥିଲେ ବ୍ୟକ୍ତି ଜଣକ। ଛାତ ଉପରୁ ପଡ଼ି ମୁଣ୍ଡ ଦୁଇଫାଳ ହୋଇଯାଇଥିବା ବେଳେ ମୁଣ୍ଡରୁ ବାହାରି ପଡ଼ିଛି ଦହି, ଆଉ ପୁରା ରାସ୍ତାରେ ଭାସି ଯାଉଛି ରକ୍ତ, ଯାହାକୁ ଦେଖି ଭୟଭୀତ ହୋଇଯାଇଥିଲେ ସ୍ଥାନୀୟ ଲୋକେ। ହଁ ଆଜ୍ଞା, ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କିଭଳି ଭାବରେ ଛାତ ଉପରୁ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଯଦିଓ ସମ୍ପୂର୍ଣ୍ଣ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ, ମାତ୍ର ବ୍ୟକ୍ତି ଜଣଙ୍କର ଅତି ବିଭତ୍ସ ଭାବରେ ମୃତ୍ୟୁ ହୋଇଛି। ରାସ୍ତା ସାରା ପଡ଼ିଛି ରକ୍ତର ଛିଟା, ଯାହାକୁ ଦେଖିଲେ ଦେହ ଭୟରେ ଶିହରି ଯାଉଛି। ତେବେ ଏଭଳି ଏକ ଅଘଟଣ ଘଟିଛି ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ପଞ୍ଚାୟତ ଇଣ୍ଡଷ୍ଟ୍ରି ଛକ ନିକଟରେ। ଏଠାରେ ଏକ ଭଡ଼ାଘର ଛାତରୁ ପଡ଼ି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଉଛନ୍ତି ଜଗତସିଂହପୁର ଜିଲ୍ଲାର ପ୍ରକାଶ ସ୍ୱାଇଁ, ଯାହାଙ୍କର ବୟସ 52 ବର୍ଷ। ମିଳିଥିବା ସୂଚନା ଅନୁସାରେ ପ୍ରକାଶ ପ୍ରାୟ 2 ବର୍ଷ ହେବ ତାଙ୍କର ଜଣେ ବନ୍ଧୁଙ୍କ ସହ ପଞ୍ଚାୟତ ଇଣ୍ଡଷ୍ଟ୍ରି ଛକ ନିକଟରେ ଭଡ଼ା ଘରେ ରହି ଆସୁଥିଲେ। ସେ ସ୍ଥାନୀୟ ଏକ କମ୍ପାନୀରେ କାମ କରୁଥିଲେ। ଗତ ରାତିରେ ପ୍ରକାଶ ଓ ତାଙ୍କ ବନ୍ଧୁ ଯାତ୍ରା ଦେଖିବାକୁ ଯାଇଥିଲେ। ଯାତ୍ରାରୁ ଫେରି ଛାତ ଉପରେ ବୁଲୁଥିବା ବେଳେ ଅଚାନକ ଖସି ଯାଇଥିଲା ଗୋଡ଼, ଆଉ ତଳେ ପଡ଼ି ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ଯେଉଁ ଘଟଣା ପ୍ରକଟ ହେବା ପରେ ଅନୁଗୁଳ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅନୁଗୁଳ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।